ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଚଲାପଥର ଏହି ଅଧ୍ୟାୟଟି ବେଶ ସ୍ମରଣୀୟ ରହିବ, କାରଣ ଏହା ଚଲାପଥର 100ତମ ଅଧ୍ୟାୟ। ଆପଣମାନଙ୍କ ଭଲ ପାଇବା ଓ ଶୁଭେଚ୍ଛାକୁ ପୁଞ୍ଜି କରି ଚଲାପଥ ଆଜି 100ଟି ଅଧ୍ୟାୟରେ ପଦାର୍ପଣ କରିଛି। ଏହା ଆପଣମାନଙ୍କ ଶୁଭେଚ୍ଛାର ଦୀପଶିଖା। ଆପଣମାନେ ନିୟମିତ ଏହାକୁ ଦେଖୁଛନ୍ତି। ଡଙ୍ଗରକାନିରୁ ଏକାମ୍ର କ୍ଷେତ୍ର ପର୍ଯ୍ୟନ୍ତ ବିଭିନ୍ନ ଘଟଣା ଓ ପ୍ରସଙ୍ଗ ଗୁଡ଼ିକୁ। ଏହିସବୁ ଘଟଣା, ପ୍ରସଙ୍ଗ ଓ ଦୃଶ୍ୟଚିତ୍ରର ଭିନ୍ନତା ଆପଣମାନଙ୍କ ରୁଚିକୁ ସ୍ପଷ୍ଟ କରିଛି। ଏହା ଆଗକୁ ବଢ଼ିବା ପାଇଁ ମୋ ପାଇଁ ମଣିମୁକ୍ତା ଠାରୁ ମଧ୍ୟ ମୂଲ୍ୟବାନ। ଚଲାପଥର ବିଶେଷତ୍ୱ ହେଉଛି ଯେ ଏହାକୁ ଯୋଜନାଭୁକ୍ତ କରିବାକୁ କେବେ ବି ପ୍ରୟାସ କରାଯାଇ ନାହିଁ। ଯେଉଁଠି ଯାହା ଛାଁକୁ ଛାଁ ଆଖି ସାମ୍ନାକୁ ଆସିଛି, ତାହାକୁ ଆପଣମାନଙ୍କ ଲାଗି ଉପସ୍ଥାପନା କରିଛି, କୌଣସି ବ୍ୟତିକ୍ରମ ସୃଷ୍ଟି ନକରି। ଆଗକୁ ଏହି ନାନାବିଧ ମୌଳିକ ଦୃଶ୍ୟ କଥା ଚାଲୁ ରହିବ ବୋଲି ବିଶ୍ୱାସ ସଞ୍ଚାର ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟଟି ଆଜି ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ପବିତ୍ର ରୁକୁଣା ରଥଯାତ୍ରା ଉପରେ ଆଧାରିତ। ଆସନ୍ତୁ ଦେଖିବା ଏହି ଅନନ୍ୟ ରଥଯାତ୍ରା, ଯେଉଁଠି ବିଷ୍ଣୁ, ଶଙ୍କର ଓ ଶକ୍ତି ଏକାଠି ଯାତ୍ରା କରିଥାନ୍ତି। ଏକାମ୍ର କ୍ଷେତ୍ର ରୁକୁଣା ରଥଯାତ୍ରା, ଅଶୋକାଷ୍ଟମୀ। ଶ୍ରୀକ୍ଷେତ୍ର ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭଳି ଶ୍ରୀଲିଙ୍ଗରାଜଙ୍କ ରଥଯାତ୍ରା ମଧ୍ୟ ଓଡ଼ିଶାର 12 ମାସରେ 13 ପର୍ବକୁ ମନେ ପକାଇଦିଏ। ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳନ କରାଯାଇଥିବା ବେଳେ ଶ୍ରୀଲିଙ୍ଗରାଜଙ୍କ ରଥଯାତ୍ରା ଚୈତ୍ର ମାସରେ ଅନୁଷ୍ଠିତ ହୁଏ। ଶ୍ରୀଲିଙ୍ଗରାଜଙ୍କ ରଥରେ ସାରଥୀ ରୂପେ ବ୍ରହ୍ମା ହିଁ ଆସନ ଗ୍ରହଣ କରନ୍ତି। ଏହାବାଦ ଶ୍ରୀଲିଙ୍ଗରାଜଙ୍କ ରଥର ଚକ ସଂଖ୍ୟା 4, ଯାହା ଚାରି ଦିଗକୁ ନିର୍ଦ୍ଦେଶ କରେ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାର କିଛି ଝଲକ।
ଆଷାଢ଼ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଯେଉଁ ପଞ୍ଚଦିନାତ୍ମକ ରଥଯାତ୍ରା ହୁଏ, ଯାହାକୁ କି ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ ଏବଂ 25 ବିଳାସରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଯେତେବେଳେ ରାମ ବାହାରି ଯାଉଛନ୍ତି ବନବାସ, 14 ବର୍ଷ ବନବାସ କରିବା ପାଇଁ, ରାଜା ହେବା ପାଇଁ ଯୋଗ ଥିଲା, ତେଣୁ ସକାଳୁ ସକାଳୁ ବ୍ରହ୍ମା ବିଷ୍ଣୁ ମହେଶାନି ଦେବ ଦାନବ ରାକ୍ଷସ ତସ୍ମାତ୍ ପ୍ରଦକ୍ଷିଣେ ରାଜନ୍ ଶମ୍ଭୁ ପ୍ରଣମାମ୍ୟହम्। ଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ସମସ୍ତଙ୍କୁ ଏ ତ୍ରିଗୁଣ କାରଙ୍କୁ ଏବଂ ତ୍ରିଶକ୍ତିଙ୍କୁ ସିଏ ସୃଷ୍ଟି କରିଥାନ୍ତି ଏବଂ ତସ୍ମାତ୍ ପ୍ରଦକ୍ଷିଣେ ଦେବାସ୍ତಂ।